ଗ୍ରୁପର ମହିଳାମାନଙ୍କ ଠାରୁ ମାସକୁ ମାସ କିସ୍ତି ଟଙ୍କା ନେଇ ଖାତାରେ ଏଣ୍ଟ୍ରି ନକରି ଲକ୍ଷ୍ୟାଧିକ ଟଙ୍କା ଖାଇଗଲେ ଗ୍ରୁପ ସାର। କିଛି ମହିଳାମାନେ ଗ୍ରୁପ ମାଧ୍ୟମରେ ସ୍ପନ୍ଦନା ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇଥିଲେ ଏବଂ ସ୍ପନ୍ଦନା ଫାଇନାନ୍ସ କମ୍ପାନୀର କ୍ଷୀରୋଦ କୁମାର ଜେନା ନାମକ ଜଣେ ସାର୍ ଆସି ମହିଳାମାନଙ୍କୁ ମା ବୋଲି ସମ୍ବୋଧିତ କରି ମାସକୁ ମାସ କିସ୍ତି ଟଙ୍କା ନେଉଥିଲେ ଏବଂ ଖାତାରେ ମଧ୍ୟ ଏଣ୍ଟ୍ରି କରୁଥିଲେ। କିନ୍ତୁ ଚଞ୍ଚକତା କରି କିଛି ମାସର କିସ୍ତି ଖାତାରେ ଏଣ୍ଟ୍ରି ନକରି କିସ୍ତି ଟଙ୍କା ଗ୍ରୁପ ସାର ଜଣକ ହଡପ କରିଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ମରିଗଲା, ମୁଁ ସେ ଗ୍ରୁପରୁ ପଇସା ଆଣିଥିଲି ଆଉ ସୁଝିଥିନି, ଅଳ୍ପ କିଛି ଦେଇଥିନି।
କ'ଣ
ମୋତେ କହିଲେ ଇନ୍ସୁରାନ୍ସ ଲାଗିଛି, ତୋର ପଇସା ମିଳିବ। ମୋ କତିରୁ ସବୁ ଡକ୍ୟୁମେଣ୍ଟ ନେଲେ, ନେଇକିରି ମୋତେ ଆଗରେ ଫାଷ୍ଟ ଡକ୍ୟୁମେଣ୍ଟ ନେଲେ, ମାସେ ଭିତରେ କହିଲେ, ମୁଁ ମାସେ ଭିତରେ ଦେଇଦେନି। ଦେଇଦେଲା ପରେ ସେ ଡକ୍ୟୁମେଣ୍ଟ ହେଉଛି ରିଜେକ୍ଟ କରିଦେଲେ। ପୁଣି କହିଲେ 2 ମାସ 3 ମାସ ଖଣ୍ଡେ ପରେ ଫେର ଗୋଟେ ଡକ୍ୟୁମେଣ୍ଟ ଦେନି। ଦେଲା ପରେ କହିଲେ ହଁ ଆମେ ପକେଇ ଦେଉଛୁ, ପକେଇ ଦେଉଛୁ ବୋଲି କହିକି କିଛି ବୁଝୁନାହାନ୍ତି କି ସୁଝୁନାହାନ୍ତି। ମୁଁ ଯେତେବେଳେ ଆଇଲା ବେଳକୁ କହୁଛି ହଁ ପକେଇଦେମୁ, ହଁ ପକେଇଦେମୁ। ଏବେ କହୁଛନ୍ତି ଏତେ ଦିନ ଲେଟ୍ ହେଇଗଲାଣି, ଆଉ ହେବନି। ଆଉ ଫେର ଯାଇ କାଲି ପରଦିନ ଆସିଥିଲେ, ମୋତେ କହିଲେ ତ ଗୋଟେ ଦେନି ସେ ବହିଟା ପ୍ରିଣ୍ଟ କରିଛି ନା? ମୁଁ ହଁ ବହି ପ୍ରିଣ୍ଟ କରିଛି। ଆଜି ମୋ କତିରୁ ସେ ବହିଟାକୁ ମାଗିକି ନେଲେ, ନେଇକି ଯାଇଛନ୍ତି ଆଉ ମୋତେ ଦେଉନାହାନ୍ତି। କହୁଛନ୍ତି କ'ଣ କନି ନା ତମର ହେବନି ହେବନି, ୟା କହିକି ଏଇଟା କହିକି ମନା କରୁଛନ୍ତି। ଆଉ
ତମ ଯୋଉ ଇନ୍ସୁରାନ୍ସ କଥା କହୁଛନ୍ତି, ଇନ୍ସୁରାନ୍ସ କହିଥିଲେ ସେ ହେବ ବୋଲି?
ହଁ, ଇନ୍ସୁରାନ୍ସ ହେଇଥିଲା ବା, ସେତେବେଳେ ଇନ୍ସୁରାନ୍ସ ଆମେ ସମସ୍ତେ କରିଥିଲୁ, କାଟିକି ନେଇଯାଇଥିଲେ।
କାଟିକି ନେଇଥିଲେ, କାଟିକି ନେଇଯାଇଛନ୍ତି। ପ୍ରତ୍ୟେକ କିସ୍ତିରେ କାଟିକି ନିଅନ୍ତି।
ହଁ,
ହେଲା, ତମର କ୍ଲେମ୍ କରିଛନ୍ତି?
ନା କରିନାହାନ୍ତି।
କାହିଁକି
ଏଇଟା କହୁଛନ୍ତି ଯେ ହେବନି,
ଦେବେ ଦେବେ କହିକି ଏଠି 6 ମାସ
କାହିଁକି ହବନି?
ହବ ହେବନି ହେଇରେ କହିକି ବର୍ଷେ ହେଇଗଲା।
ବର୍ଷେ ହେଇଗଲା, ଦଉନାହାନ୍ତି।
ଏଠି ଆର ମାସକୁ 13 ମାସ ହେବ।
ଅନ୍ୟ ଗ୍ରୁପର ପଇସା ତାର କଟିଗଲା, କଟିକି ତାର ଦେଲେ।
ହଁ, କଟିଗଲା, ଜେନା ବ୍ୟାଙ୍କରୁ କଟିଗଲା। ଆଣିଥିନି, ସେଠୁ ଆଣିଥିନି, ସେ କଟିଗଲା, ଏଠି କଟଉନାହାନ୍ତି। କହିଲେ ରସିଦ ଆଣିକି ଦେମୁ, କାହିଁ ରସିଦ ଦେଉନାହାନ୍ତି? କି ପଇସା ଯେତିକ ନେଇଥିଲେ ରିଟର୍ଣ୍ଣ ଦେବେ ବୋଲି କହିଥିଲେ, କାହିଁ ତାକୁ ଦେଉନାହାନ୍ତି? ଏରକମ କରୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଆଉ କ'ଣ କରିବି? ମୁଁ ତ ହେଉଛି ମୋତେ ତ ପାରାଲିସିସ୍ ହେଇଛି 3 ମାସ ହେଲା, ମୁଁ ଉଠି ବସି ପାରୁନି। ଏଇ କେତେ କଷ୍ଟରେ ଏଠିକି ଆସିଛି ସାରେ।
ପଇସା ଚାହୁଁଛନ୍ତି ଆଉ ଫେରି
ଠିକ୍ ଅଛି,
ପଇସା ଚାହୁଁଛି, ମୁଁ ପଇସା ଚାହୁଁଛି ନେବା ପାଇଁ, ସେ ଦେଉନାହାନ୍ତି।
ପାଇଁ।
ମୁଁ ସେଇଟାକୁ ନେନେ ଅବଶ୍ୟ ଡାକ୍ତରଖାନାରେ ଦେଖେଇକିରି ମୁଁ ଟିକେ ଅବଶ୍ୟ ଭଲ ହୁଅନ୍ତି।
ଠିକ୍ ଅଛି।
ଅନୁଷା ନାୟକ, ଗୋପୀନାଥପୁର।
ଘର କେଉଁଠି? ହଁ, କିଏ ଆସିଥିଲା? କେଉଁ ସଂସ୍ଥାରେ ଆପଣ ଲୋନ୍ କରିଛନ୍ତି?
ଆମେ ସ୍ପନ୍ଦନା ଫାଇନାନ୍ସରେ ଲୋନ୍ କରିଥିଲୁ। ଆଉ କ୍ଷୀରୋଦ ସାର୍ ଆମର ଆସିଥିଲେ ପଇସା ପାଇଁ, ତାଙ୍କ ନାଁ କ୍ଷୀରୋଦ ସାର୍।
କେବେ ଲୋନ୍ କରିଥିଲେ?
ଲୋନ୍ ସାର୍ 21ରେ କରିଥିଲୁ, ଆମେ 21ରେ କରିଥିଲୁ।
ହଉ,
ମୋର ଅଗଷ୍ଟ ମାସରୁ କିସ୍ତି କ୍ଲିଅର୍ ହେଇଗଲାଣି, ମାନେ ଟୋଟାଲି ଅଗଷ୍ଟରୁ କ୍ଲିଅର୍ ହେଇଯାଇଛି କିସ୍ତି। ଅଗଷ୍ଟ ମାସ ସେଇ ମାସ ଆସିକି କହୁଛନ୍ତି ଆପଣଙ୍କର ଆହୁରି ଗୋଟେ କିସ୍ତି ବାକି ଅଛି, ତାପରେ ତୁମର ଇଣ୍ଟରେଷ୍ଟ ଲାଗିଛି 13,200। ଆଉ ସେଇଟା ମୁଁ ଯେମିତି ମନା କଲି, ମୋର ଇଣ୍ଟରେଷ୍ଟ ବି ନାହିଁ କି ଲୋନ୍ ବି ନାହିଁ। ତାର ମିସବିହେଭ୍ କରୁଛନ୍ତି ଦୁନିଆ ଇଏ କରି 6:30 ମୁଣ ଆସିକି ବସିକି ରହିକି ଦୁନିଆ ପାଟି ତୁଣ୍ଡ କରୁଛନ୍ତି। ଆଉ
ଏ ଯେଉଁ ମିସବିହେଭ୍ କଲେ ଆପଣ ଥାନାକୁ ଜଣେଇଛନ୍ତି?
ହଁ, ମୁଁ ଥାନାକୁ ଜଣେଇଛି।
ଏଇ ଯେଉଁ କେତେ ଜଣ ମହିଳା ଆପଣଙ୍କର ଏଠି ଲୋନ୍ ନେଇଛନ୍ତି?
ଆମର 10 ଜଣ ସାର୍।
କେତେ ଲେଖେ ନିଅନ୍ତି?
ଆମର 80,000 ଲେଖାଏଁ ଆଣିଛୁ 8 ଜଣ, ଆଉ 2 ଜଣ 60,000 ଲେଖାଏଁ ଆଣିଛନ୍ତି।
ମୁଁ 60,000 ଆଣିଥିଲି।
ଆମର ସୁଧି ମାନେ ଋଣ ସୁଝି,
ହଁ, ଋଣ ସୁଝା ସରିଲାଣି ଆମର, ଅଗଷ୍ଟରୁ ସରିଲାଣି।
ତାପରେ ପୁଣି କାହିଁ ପାଇଁ ଆସିଥିଲେ?
ସେ ସାର୍ ଆପଣ ମାନେ ପଇସା ପାଇଁ ସେ ଦୌଡ଼ୁଛନ୍ତି, ସେ ଆମେ ଦେଇ ଚାଲିଛୁ, କିନ୍ତୁ ସେ ଆମେ ଦେଇନୁ ପଇସା କହିକି ପଇସା ଦିଅନ୍ତୁ, ଲୋନ୍ ଆହୁରି ଅଛି, ଇଣ୍ଟରେଷ୍ଟ ଲାଗିଛି, ଛୋଟ କିସ୍ତି କରି ସାର୍ ବି ଆମର ନେଇଗଲେ ଲକଡାଉନ୍ ସଟଡାଉନ୍ର ପଇସା, ତାପରେ ବି ସେ ଆସୁଛନ୍ତି ପଇସା ନେବା ପାଇଁ।
ଜବରଦସ୍ତ କରିକି ଖାତାରେ ପକଉନାହାନ୍ତି। ଖାତାରେ ପକଉନାହାନ୍ତି, ଲୋନ୍ ନେଲେ ବି ଖାତାରେ ପକଉନାହାନ୍ତି।
ଆପଣ ସୁଝିଲା ପରେ ସେ କେମିତି ଆସୁଛନ୍ତି? ଆପଣ ଏ ବାବଦରେ କେଉଁଠି ପଚାରିଛନ୍ତି କାହାକୁ? ବ୍ୟାଙ୍କ
ନା, ଆମେ ପଚାରିନୁ।
ନା, ଆମେ ଆଉ ପଚାରୁ ନା, ଏଇ ଆମର ଯେମିତି ଡାଉଟ୍ ହେଲା ଆମେ ସେଥିପାଇଁ ଖାତା ଆଣି ଦେଖିଲା ବେଳକୁ ଆମର ଖାତାରେ ବି ପଇସା ପଡ଼ିନାହିଁ।
କହୁଛନ୍ତି ସୁଧ ସୁଧ, କହୁଛନ୍ତି ସୁଧ।
ସେଥିପାଇଁ ଆମେ ଡାଉଟ୍ କନୁ, ଆମର ପଇସା ପକେଇନାହାନ୍ତି, ପଇସା ପାଇଁ ମାଗିତେ ଆସୁଛନ୍ତି।
ଏ ବାବଦରେ ତାଙ୍କ ଯେଉଁ ବ୍ୟାଙ୍କ ଅଫିସର ଯିଏ BM ଅଛନ୍ତି ତାଙ୍କୁ ପଚାରିଛନ୍ତି?
ହଁ, ବିଏମ୍ ସାର୍ଙ୍କୁ ପଚାରୁଛୁ, ବିଏମ୍ ସାର୍ କହୁଛନ୍ତି ତମର ପଇସା ବାକି ଅଛି, ତମର ଇଣ୍ଟରେଷ୍ଟ ବି
ସିଏ କ'ଣ
ତମର ଇଣ୍ଟରେଷ୍ଟ ଦେଇନ।
ଲାଗୁଅଛି, ତମେ ଦିଅ, ମାନେ 25 ପଏଣ୍ଟ ଇଣ୍ଟରେଷ୍ଟର ତମର ଲାଗୁଅଛି, ଇଣ୍ଟରେଷ୍ଟ ବି ଦିଅ।
22% ଆମକୁ ଦେଇଥିଲେ,
ତାହେଲେ ଆପଣ କ'ଣ ଭାବୁଛନ୍ତି ଆକ୍ଚୁଆଲି?
ଆମର ସାର୍ ପଇସା ନାହିଁ, ଆମେ ଆଉ ଦେଇପାରିବୁନି, ଆମକୁ ସେଇଟା କ'ଣ ନ୍ୟାୟ ଦିଅନ୍ତୁ।
22% ସେତେବେଳେ ଦେଇଥିଲେ।
ଘର ହେଉଛି ଆମର ହାଟଡ଼ି,
କେଉଁ କମ୍ପାନୀରେ କାମ କରୁଛନ୍ତି?
ସ୍ପନ୍ଦନା ସ୍ଫୂର୍ତ୍ତି ଫାଇନାନ୍ସ ଲିମିଟେଡ଼।
ଯେଉଁ ଆଜି ଆସିଥିଲେ କ'ଣ ହେଲା କହିଲେ?
ଆକ୍ଚୁଆଲି ସେମାନଙ୍କର ଲକଡାଉନରେ ପଇସା ଦେଉନଥିଲେ, ଇଣ୍ଟରେଷ୍ଟ ପଡ଼ିଛି। ଆଉ ତାଙ୍କମାନଙ୍କୁ ଆମେ ବି ବହୁତ ଥର ଆସିକି ଆମେ ଏଇ ବିଷୟରେ ତାଙ୍କର ପଇସା ସେ ମଝିରେ ବନ୍ଦ କରିକି ରଖିଲେ, ତାପରେ ଦେବେ ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କର ପଇସା ତାଙ୍କର ଦେବେ। ବର୍ତ୍ତମାନ ପାଇଁ ତାର ଇଣ୍ଟରେଷ୍ଟ ଯେଉଁ ଲାଗିଛି ଦେବା ପାଇଁ ନାରାଜ ହେଉଛନ୍ତି। ଆଉ
ଆଚ୍ଛା,
କାହିଁକି ନ ଦେବା ପାଇଁ କହୁଛନ୍ତି?
ନ ଦେବା ପାଇଁ ତାଙ୍କ ଇଚ୍ଛା।
ନା ଶୁଣନ୍ତୁ, ସେ କହୁଛନ୍ତି ଯେ ଆମେ କିସ୍ତି ଦେଉଛୁ, ଆମର ସେ ଖାତାରେ ପକାଉନାହାନ୍ତି।
ସେ କହୁଛନ୍ତି।
ମିଛ ଖାତାରେ କାହିଁ ପଡ଼ିବନି? ଜଣେ ପଇସା ଜଣେ ଦେବ, ଖାତାରେ କାହିଁ ପଡ଼ିବନି?
ଆପଣ ନା, ଆପଣ ଯେତେବେଳେ କିସ୍ତି ନେଉଛନ୍ତି ସେତେବେଳେ ଆପଣଙ୍କର ଗୋଟେ ଦେଉଛନ୍ତି ରିସିପ୍ଟ ଦେଉଛନ୍ତି ନା ଦେଉନାହାନ୍ତି?
ହଁ, ସବୁ ଦିଆହେଉଛି।
ଦେଉଛନ୍ତି।
ରିସିପ୍ଟ ନୁହେଁ, ସେ ବାହାରୁ ଫୋନ୍ପେରେ ପଠେଇବେ ଆଉ ଯାଇକି ବାଟଘାଟରେ ପଇସା ଦେବେ। ଆମର ଆକ୍ଚୁଆଲି ନିୟମ କ'ଣ, ସେଣ୍ଟର ଆସି ବସିକି ପଇସା ଦେବ।
ସେଣ୍ଟରରେ ଆମେ କରୁଛୁ, ଆମେ 5 ଜଣଙ୍କୁ ନେଇ କରୁଛୁ, ଆମେ 5 ଜଣ ଆସି ବସିକି ପଇସା ଦେବ। ତମେ ଯଦି ଫୋନ୍ପେରେ ପଠେଇବ କି ତମେ ଯାଇକି ରାସ୍ତାଘାଟରେ ତମେ ପଇସା ଦେବ, ସେଇଟା ଆକ୍ଚୁଆଲି ନିୟମ ନୁହେଁ ନା।
ଏଠି କାହିଁକି ଆସିଥିଲେ? ସେଣ୍ଟର ଏଟା ନେଇ ନା। ସେ ଯୋଉ ଚନ୍ଦନ ଜେନା ଯିଏ ମାନେ ଯୋଉ ଆସିକି କଲେକ୍ସନ କରନ୍ତି, ଏଙ୍କ ପାଖରୁ ଆସି ନିଅନ୍ତି ନା ସେଇ ଅଫିସରେ ନିଅନ୍ତି?
ହଁ, ନା ନା, ସିଏ ଏଇଠି ଆସିକି ନିଅନ୍ତି।
ଚନ୍ଦନ ସାର୍ ଠିକ୍ ନିଅନ୍ତି।
ଆଉ ସିଏ ଯୋଉ ମାସି ଯୋଉ ପଇସା ନିଅନ୍ତି, ଯୋଉ କିସ୍ତି ଯୋଉ ନିଅନ୍ତି, ଆଉ ସେ କିସ୍ତି ଯୋଉ କିଛି ବ୍ଲାଙ୍କ ଅଛି, ଯୋଉମାନେ ରିସିଭ୍ ହେଇନି ଅଲଗା,
ସେ ସାରେ ନାହିଁ, ମଳୟ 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 ମାଝି।
ପଇସା ଅଲରେଡ଼ି ରିସିଭ୍ ହେଇଯାଇଛି। ସେ କେବଳ ପଇସା ତାଙ୍କର ପଡ଼ିନି ଗୋଟେ ଜିନିଷ, ସେ ସବୁ ଦିଅନ୍ତି ସବୁ, କିଏ ଫୋନ୍ପେରେ ଦେବେ, ଖୋଜି ଖୋଜି ଆସିକି ପଇସା ନେବା ପାଇଁ ପଡ଼ିବ, ରାସ୍ତାଘାଟରେ ପଇସା ନେବ, ଆଉ ସେଇଥିପାଇଁ ଅସୁବିଧା ହେବ।
ଯଦି ସେ ଗୋଟେ ମାସ କି କେତେ ମାସ ସେ
ଯଦି ତାଙ୍କର ଇଣ୍ଟରେଷ୍ଟ ପଡ଼ିଛି, ତାଙ୍କର କେଉଁ ଡେଟ୍ରେ କ'ଣ ପଇସା ଏଣ୍ଟ୍ରି ହେଇଛି, ସେଇଟା ଯଦି ଦରକାର ତ ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେଇଦେବୁ ନା।
ନା ନା ନା, ଯଦି ସେମାନେ ଗୋଟେ ମାସ କି 2 ମାସ ଫୋନ ପେରେ ଦିଅନ୍ତି, ନେକ୍ସଟ ମାସ ଯୋଉ ଆପଣମାନେ ଆସନ୍ତି କଲେକ୍ସନ କରିବା ପାଇଁ, ହଁ, ସେ ସବୁ ରିସିଭ୍ ଯୋଉ ଅଛି କିଛି ପଡ଼ିନାହିଁ, ଆଉ କାହିଁ ନିଅନ୍ତି?
ହଁ, ପଡ଼େ ପଡ଼େ। ଆମର ଆକ୍ଚୁଆଲି ଫୋନ୍ପେ, ଆକ୍ଚୁଆଲି ଆମର ଫୋନ୍ପେ ଆଲାଉ ନାହିଁ, କିନ୍ତୁ ଫୋନ୍ପେ ନେଇଯାଆନ୍ତୁ, ମୁଁ ଯାଇପାରିବିନି ମିଟିଂ, ଏଇଆ କଥା। ଆଉ ମିଟିଂ ଯାଇ ନା ନା, ସ୍ୱାମୀମାନେ
କିଏ ଦିଏ? ତାଙ୍କ ସ୍ତ୍ରୀ ଲୋକମାନେ ଦିଅନ୍ତି ନା ତାଙ୍କ ସ୍ୱାମୀ ମାନେ ଦିଅନ୍ତି? ଆଉ ଆପଣ ସେଥିରେ ମନା କରିଛନ୍ତି ତାଙ୍କୁ?
ମନା ସବୁ କରାହେଇଛି। ଆମେ ହାତାହାତି ପଇସା ନେବୁ, ଏଇଠି ଆସି ବସିକି ଆମେ ତାଙ୍କ ସହିତ ବି କଥା ବି ହେଇଛୁ
ମନା ଫନା କିଛି ନାହିଁ, ସବୁ ତ କୁହନ୍ତି ମୋବାଇଲରେ ପଠେଇଦିଅ।
ନେଇନେଲା ପରେ ତା ପର ମାସରେ ପକେଇଦେବା କଥା ଖାତାରେ।
ଘରେ।
ହଁ,
ହଁ, ଖାତାରେ ବି ସେମିତି ବି ପକା ହେଇଛି।
ନା ଏପର୍ଯ୍ୟନ୍ତ,
9 ତାରିଖର 9 ତାରିଖରେ ସବୁ ଦିଆହେଇଛି।
ଯଦି ଗୋଟେ ମାସ ଯାହା କତିରେ ଖାତା ରହିଲା, ଯଦି 2 ମାସ 3 ମାସ ନ ରହିବ, ଆମେ ଆଉ କ'ଣ କରିବୁ?
ନା ଏପର୍ଯ୍ୟନ୍ତ 4 ମାସ 5 ମାସର ଗୋଟେ ଜଣଙ୍କର ପଡ଼ିନାହିଁ।
ହଁ, ଯେଉଁ ଯାହା ପାଖରେ ଖାତା ଥିବ ସେ ଲୋକ ନଥିବ, ସେଇଆ।
କିନ୍ତୁ ସେ ପଇସା ଦେଲା କେମିତି?
ଆଁ ସେ ପଇସା ତାଙ୍କର ଯେକୌଣସି ମାଧ୍ୟମରେ ଦିଅନ୍ତୁ ନା ନାହିଁ, ତାଙ୍କର କମ୍ପ୍ୟୁଟରରେ ଏଣ୍ଟ୍ରି, ତାଙ୍କର ସିଷ୍ଟମରେ ଏଣ୍ଟ୍ରି ତାଙ୍କର ସରିଛି।
ପଇସା କେମିତି ଦେଲା?
କିନ୍ତୁ ଖାଲି ଗୋଟେ ଜିନିଷ, ସିଏ ଯଦି ଚାହୁଁଛନ୍ତି ଆମେ ତାଙ୍କ ଷ୍ଟେଟମେଣ୍ଟ ଆଣି ଆଜି ତାଙ୍କୁ ଆସିଥିଲି ତାଙ୍କୁ କହିବା ପାଇଁ, ସିଏ ମୋତେ ନିଜେ ହିଁ ଡାକିଥିଲେ, ନିଜେ ହିଁ ଡାକିଥିଲେ, ଆସନ୍ତୁ ପଇସା ନେବେ।
ଆଉ ଆଜି ଆସିଥିଲେ କ'ଣ ପାଇଁ? ହୁଁ,
ଏବେ ବି ବର୍ତ୍ତମାନ ପାଇଁ ଆପଣ ଆସିବେ ବୋଲି ମୋତେ ବସେଇକି ରଖିଲେ, କହିଲେ ତମେ ଏଇଠି ବସିବାକୁ ବାଧ୍ୟ, ତମେ ବସିବ ଏଇଠି, ମିଡ଼ିଆ ଆସୁଛନ୍ତି, ଆମେ ସମସ୍ତଙ୍କ ସାମ୍ନାରେ ଆମେ ତମକୁ ବ୍ଲେମ୍ କରିବୁ।
କାହିଁକି?
ମାନେ ହଁ ଠିକ୍ ଅଛି, ତମେ ଆମେ ଯଦି ଇଲିଗାଲ ପଇସା ଦେଇଥାନ୍ତୁ ଆମେ କହିଥାନ୍ତୁ।
ଆଉ ସେମାନଙ୍କର ଆଉ କେତେ ବାକି ଅଛି ପଇସା ଦେବାର?
ଆଉଟଷ୍ଟାଣ୍ଡିଂ ସିଷ୍ଟମରେ ଚେକ୍ କରିବି, ମୁଁ ଗଲେ ଅଫିସରେ ତାଙ୍କୁ କହିପାରିବି।
ଆପଣ ପଇସା ପାଇଁ ଆସିଥିଲେ ନା ଏମିତି ବୁଲିବା ପାଇଁ ଆସିଥିଲେ?
ନା ନା, ଆମେ ଆକ୍ଚୁଆଲି ତାଙ୍କର ତ ପଇସା ଆହୁରି ଆଉ ତାଙ୍କର ଆଉଟଷ୍ଟାଣ୍ଡିଂ ଅଛି ନା, ତାଙ୍କ ପଇସା ନେବା ପାଇଁ ସିଏ ଆମକୁ ନିଜେ କହିଲେ ପଇସା
କେତେ ଟଙ୍କା ଥିଲା? ନା କେତେ ଟଙ୍କା ଆଉ ଥିଲା?
ତାଙ୍କର ମାସିକ କିସ୍ତି। ମୁଁ ଗୋଟିଏ ଲୋକ ପାଖକୁ ଆସିଥିଲି, ସିଏ ଏଇ ଅନୁସୂୟା କତିକି ଆସିଥିଲି, 3500 ଟଙ୍କା ତାଙ୍କର କିସ୍ତି, ତାଙ୍କ ପାଖକୁ ଆସିଥିଲି।
ହୁଁ,
ତାପରେ ଏମାନେ ସମସ୍ତେ ଆସିକି ଏଇଆ କରୁଛନ୍ତି।
3500 ଟଙ୍କା ସାରେ ମୋର କ'ଣ କିସ୍ତି ରହିଛି
ଏ ରୁହ,
ମା, ଆପଣଙ୍କୁ ଏତେ ସମୟ ବୁଝେଇଲିଣି, ଆଉ ଆପଣ କ'ଣ କହୁଛନ୍ତି?
ଆପଣ କେତେ ପରସେଣ୍ଟରେ ଇଣ୍ଟରେଷ୍ଟରେ ଦିଅନ୍ତି?
ପଇସା?
21% ଦିଆହେଇଥିଲା,
21%।
ପର ଏନମ୍ରେ ଦିଆହେଉଛି।
ଆଜି ନେଇଗଲେ, କିସ୍ତି ନେଇଗଲେ?
ପଇସା ଦେଲେନି, ଆପଣ ତ ଦେଖୁଛନ୍ତି, ଆପଣ ନିଜେ ଆସିଛନ୍ତି।
କ'ଣ କହିଲେ? କ'ଣ କହିଲେ?
ଆମେ ଦେଇପାରିବୁନି, ତମେ ଯାହା କରୁଛ କର। ଏଠି ଜଣେ ମା ଅଛନ୍ତି, ତାଙ୍କ ପୁଅ ଭାଷା ଖରାପ କଲେ, ସମ୍ମାନ ହାନି ଆଉ ଏଇଆ ଅଭଦ୍ର।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ଗୋପୀନାଥପୁର ଅଞ୍ଚଳରେ। ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ 2021 ମସିହାରେ ମହିଳାମାନେ ଋଣ ନେଇ ବର୍ତ୍ତମାନ ସୁଦ୍ଧା ସବୁତକ ଟଙ୍କା ଶୁଝି ସାରିଥିଲେ ମଧ୍ୟ ସ୍ପନ୍ଦନା ଫାଇନାନ୍ସ କମ୍ପାନୀର କ୍ଷୀରୋଦ କୁମାର ଜେନା ନାମକ ଜଣେ କର୍ମଚାରୀ ସେମାନଙ୍କ ଘରକୁ ଆସି ଆହୁରି ଟଙ୍କା ଶୁଝିବାକୁ ବାକି ଅଛି କହିଦେବା ପାଇଁ ଜିଦ୍ ଧରି ବସୁଛନ୍ତି ଏବଂ ଟଙ୍କା ନଦେଲେ ଆମେ ତମ ଘରର ଜିନିଷ ସବୁ ନେଇଯିବୁ ବୋଲି ଧମକ ମଧ୍ୟ ଦେଉଛନ୍ତି। ମୃତ୍ୟୁ ପରେ କମ୍ପାନୀ ତରଫରୁ ମୃତକଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳିବା ପାଇଁ ନିୟମ କରିଥିବା ବେଳେ ଜଣେ ମହିଳାଙ୍କ ସ୍ୱାମୀର ମୃତ୍ୟୁ ପରେ ଏପର୍ଯ୍ୟନ୍ତ ସେହି ମହିଳାଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳିପାରି ନାହିଁ। ତେବେ ଏ ବାବଦରେ ଆମେ ସ୍ପନ୍ଦନା ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା। ଅନ୍ୟପଟେ ମହିଳାମାନେ ଗ୍ରୁପ ସାରଙ୍କୁ ହିସାବ ମାଗିବାରୁ ହିସାବ ନ ଦେଇ ବିଭିନ୍ନ ପ୍ରକାରର ବାହାନା କରୁଛନ୍ତି, ଯାହାକୁ ନେଇ ମହିଳାମାନେ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହାର ଉଚିତ ତଦନ୍ତ ପାଇଁ ମହିଳାମାନେ ଦାବି କରିଛନ୍ତି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।